ସାଲେପୁର ଅଢ଼େଇବାଟିଆ ଗାଁର ରାମକୃଷ୍ଣ ସ୍ୱାଇଁ। ବୟସ 30 ଛୁଇଁନି, ହେଲେ ଆଖିରେ ଆଖିଏ ସ୍ୱପ୍ନ। ଗୋପାଳନ କରି ସ୍ୱାବଲମ୍ବୀ ହେବା ଏବଂ ନିଜର ଉଦ୍ୟୋଗ ସ୍ଥାପନ କରିବା ହେଲା ତାଙ୍କର ଲକ୍ଷ୍ୟ। କିନ୍ତୁ ନିଜ ଉଦ୍ୟୋଗରେ କେବଳ ଦେଶୀ ଗାଈର କ୍ଷୀର ଉପଲବ୍ଧ ହେବ, ଏଭଳି ସଂକଳ୍ପ ନେଇଛନ୍ତି ରାମକୃଷ୍ଣ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆକ୍ୱାରିୟମ ଭିତରେ ଖେଳୁଛନ୍ତି ରଙ୍ଗୀନ ମାଛ। ଏମାନଙ୍କୁ ପାଳି ବଡ଼ କରିଥିବା ମହିଳା ଜଣକ ହେଲେ କଟକ ଜିଲ୍ଲା ନରସିଂହପୁର ବ୍ଲକ ବସନ୍ତପୁର ଗାଁର ନୟନା ଦେଇ। ନିଜ ଉଦ୍ୟମରେ 3 ଏକର ବିଶିଷ୍ଟ ପୋଖରୀରେ ସେ କରିଛନ୍ତି ମାଛ ଚାଷ, ଯେଉଁଥିରୁ ଉତ୍ପାଦିତ ମାଛ ଯାଆଁଳ ଏବେ କଟକ ବାଲିଯାତ୍ରା ପଡ଼ିଆରେ ପ୍ରଦର୍ଶିତ ହେଉଛି।
ଆମେ ଏଠିକି ଆସିଲୁ ପ୍ରାଣୀ ସମ୍ପଦ ମେଳାରେ ଗାଈ ଦେଖିବୁ ଆଉ ଆମର ଭାରତୀୟ ଦେଶୀ ଗୋବଂଶକୁ କେମିତି ରକ୍ଷା କରିବା, ଆଗକୁ ତାର ବ୍ରିଡ଼ିଂ ବଢ଼େଇବା, ତା ଉପରେ ଆମେ କାର୍ଯ୍ୟ କରିବା। ଘରେ ଆମେ ଦୁଇଟା ରଖିଛୁ ଦେଶୀ ଗାଈ, ଆମ ବିଞ୍ଜାରପୁରୀ। ଆମେ ଏବେ ଗିରି ଆଣିଛୁ ଯେଉଁ ପଞ୍ଜାବର ଫାଜିଲକା, ପାକିସ୍ତାନ ପାଖାପାଖି ବର୍ଡ଼ରରୁ ଆମେ ଆଣିଛୁ।
ଏଇଠି ଆସିଛୁ ମାଛ ଚାଷ କେମିତି ହେଉଛି କ'ଣ ହେଉଛି ଶିଖିବାକୁ। 3 ବର୍ଷ ହେଲା ଆସୁଛୁ ଏଠିକି, ଦେଖୁଛୁ। ଆଉ ଆମେ ସେଠି ଟିକେ ଟିକେ କରିକି ଆମେ ସେଥିରୁ ଏମିତି 5 ପଇସା ପାଇକି ପିଲା କୁଟୁମ୍ବ ବଞ୍ଚେଇଛୁ। ଆମର ଅଛି ଏଇ ଯେଉଁ କଉ ମାଛ ଅଛି, ଜଳଙ୍ଗ, ଭାକୁର ଟିକେ, ଚିଙ୍ଗୁଡ଼ି ଟିକେ, ଏମିତି ଟିକେ ଟିକେ ଛାଡ଼ିଛୁ।
ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କଟକରେ ଆରମ୍ଭ ହୋଇଛି ପ୍ରଦର୍ଶନୀ ଏବଂ ପ୍ରଶିକ୍ଷଣ ଶିବିର, ଯେଉଁଠି ଅନେକ କିଛି ପ୍ରଦର୍ଶିତ ହେଉଛି, ଯାହା ରୋଜଗାର ଆଶାୟୀମାନଙ୍କ ଲାଗି ଏକ ନୂଆ ଦିଶା ଦେଖାଇବ। ଯେମିତି କଡ଼କନାଥ କୁକୁଡ଼ା, ଉନ୍ନତ ପ୍ରଜାତିର ବତକ, ହରିୟାଣା, ସିନ୍ଧି ଏବଂ ଗିର୍ ପ୍ରଜାତିର ଗାଈ, ପୁଣି ଭିନ୍ନ ଭିନ୍ନ କିସମର ମାଛ। ଏସବୁକୁ ନେଇ କିପରି ରୋଜଗାର କରିହେବ, ପୁଣି ଅନ୍ୟମାନଙ୍କୁ ରୋଜଗାର ଦେଇହେବ, ସେ ନେଇ 3 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି, ଯେଉଁଥିରେ ସାମିଲ ହୋଇଥିବା ଲୋକଙ୍କ ଭିତରେ କିଛି ନୂଆ ଶିଖିବା ନେଇ ପ୍ରବଳ ଆଗ୍ରହ ଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଚାହୁଁଛି କାମଧେନୁ ଯୋଜନାର ସଫଳ ରୂପାୟନ, କାହିଁକିନା କଟକ ଜିଲ୍ଲାରେ ଗୋପାଳନ ପାଇଁ ଭରପୁର ସୁବିଧା ଏବଂ ସୁଯୋଗ ରହିଛି। ତେଣୁ ଏହି ପ୍ରଦର୍ଶନୀ ଜରିଆରେ କିଛି ନୂତନ ଗୋପାଳକ ସୃଷ୍ଟି କରିବା ଲାଗି ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି।
ସେ ଯାହା ଫିଲ୍ଡ ଅଫିସର ବୁଝାଉଛନ୍ତି ତାଠୁ ଅଧିକ କିଛି ଜାଣିବା ପାଇଁ ଏଠି ସମସ୍ତେ ତ ଆସିକି ପହଞ୍ଚୁଛନ୍ତି କି କେଉଁ ଭଳି କେଉଁ ଅଫିସର କହୁଛନ୍ତି ସେଇଟା ଜାଣିବା ପାଇଁ ଆସିଛୁ 5-7 ଜଣ।
ୱାର୍କସପ୍ସ କରୁଛୁ। ଏବେ ଇଏ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅଛି, ଇଏ ଭଳିଆ ମେଳା କେମିତି ବ୍ଲକ ଲେଭେଲରେ ବି ହେଇପାରିବ, ତାପରେ ଆମର ସ୍ପେଶାଲ ଡ୍ରାଇଭ୍ସ କେମିତି ହେଇପାରିବ। ଯେମିତି ଆମେ ନିଶ୍ଚିନ୍ତ କୋଇଲିରେ ଗୋଟେ ଡ୍ରାଇଭ୍ ନେଇକି ପାଖାପାଖି 200 ଗାଈ ଗୋଟେ କ୍ଲଷ୍ଟରରେ ଆଣିଲୁ। ଯଦି 200 ଗାଈ ଗୋଟେ କ୍ଲଷ୍ଟରରେ ହେଇଯିବ, ତାହେଲେ ପାଖାପାଖି 2000 ଟୁ 3000 ଲିଟର ଡେଲି ସଂଗ୍ରହ ହେଇପାରିବ।
କେବେ ଗୋପାଳନ କ୍ଷେତ୍ରରେ କଟକ ଜିଲ୍ଲାର ଥିଲା ସ୍ୱତନ୍ତ୍ର ସ୍ଥାନ। ସେହିପରି ମାଛ ଚାଷକୁ ନେଇ ମଧ୍ୟ ଜିଲ୍ଲାର ପରିଚୟ କିଛି ଭିନ୍ନ ଥିଲା। ସମୟକ୍ରମେ ସେଥିରୁ ଲୋକ ମୁହଁ ଫେରାଇ ନେଇଥିଲେ। ଏବେ କିନ୍ତୁ ସମୟ ଯେତିକି କଡ଼ ଲେଉଟାଇଛି, ପୁଣି ସେହି ପୁରୁଣା ଯୁଗକୁ ଫେରିବା ଲାଗି ନୂତନ ପିଢ଼ିଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।